ସିଓର, ଯେତେବେଳେ ଗୋଟେ ଫିଲ୍ମ ଭଲ ହେଇଥାଏ, ସେତେବେଳେ ତାର ପ୍ରମୋସନ୍ସ ହଉ କି ନ ହଉ, ଯଦି ଜଣେ ଲୋକ ଆସିକି ଭଲ କହୁଛି, ତାକୁ ଭଲ ଲାଗୁଛି, ସେ ଚାରି ଜଣଙ୍କୁ ଯାଇକି କହିବ। ସେଇ ୱେରେ ଫିଲ୍ମସ୍ ଏଇଠି ୱାର୍କଆଉଟ୍ କରେ। ଟେକ୍ନୋ ଆର୍ଟ୍ସ ଗୋଟେ ଏମିତିଆ ପ୍ରଡକ୍ସନ୍ ଯିଏକି ସବୁବେଳେ ଯେଉଁ ଜିନିଷ ଗୁଡ଼ା ହେଇ ଆସିଛି ତାକୁ ବ୍ରେକ୍ କରିଛି, ଆର୍ଟିଷ୍ଟମାନଙ୍କୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବା, ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିବା ସବୁବେଳେ ଏ ପ୍ରଡକ୍ସନ୍ କରି ଆସିଛି। ଯେତେ ବି ଆପଣ ସିକ୍ୱେନ୍ସ ଦେଖୁଛନ୍ତି, ଗୋଟେ ଗୋଟେ ସେଟଅପ୍କୁ ସେଟ୍ କରିବା ପାଇଁ ମିନିମମ୍ 1 କି 2 ଆୱାର୍ସ ଲାଗିଯାଉଥିଲା। ଆଣ୍ଡ ଯେହେତୁ ଦୀପକ ଅଛନ୍ତି DOP, and he is very particular with each and everything. Divya, I think କହିପାରିବି କି ଏଇ ଜେନେରେସନ୍ର one of the finest choreographer. ଗୋଟେ ଏମିତି ଫିଲ୍ମ ଯେଉଁଥିରେ ଆମେ ବି ଆମ ଡ୍ରିମ୍ରେ ଇମାଜିନ୍ କରୁ କି ଆଉ ଏମିତି ହେଇଥିଲେ ଭଲ ହେଇଥାନ୍ତା, ତ it should be larger than life, and Mantramugdha is the one definitely. ଗୋଟେ ତ ମାନେ ଗୋଟେ ପାୱାର ପ୍ୟାକ୍ ଗୀତ ଆସିବାକୁ ଯାଉଛି। ମୁଁ ରିଭିଲ୍ କରିବିନି, ବଟ୍ ଗୋଟେ ବହୁତ ହି ବଢ଼ିଆ ଗୀତ ଆସିବାକୁ ଯାଉଛି।
ଭିନ୍ନ ଏବଂ ମୌଳିକ କାହାଣୀକୁ ନେଇ ଓଡ଼ିଆ ସିନେମା ଯେତେବେଳେ ପ୍ରେକ୍ଷାଳୟରେ ପଡ଼ୁଛି ଏବଂ ଓଡ଼ିଆ ଯେଉଁ ଲୋକମାନେ ରହିଛନ୍ତି ପ୍ରେକ୍ଷାଳୟକୁ ପୁଣି ଫେରୁଛନ୍ତି ଏବଂ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମା ଯେତେବେଳେ ପ୍ରେକ୍ଷାଳୟରେ ପଡ଼ୁଛି ଏବଂ କଳାକାରମାନେ ଯେଉଁମାନେ ରହିଛନ୍ତି ତାଙ୍କର ବେଷ୍ଟ ଦେଇ ଆସୁଛନ୍ତି ଆପଣମାନଙ୍କ ସାମ୍ନାରେ। ମେ 1କୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଯେଉଁ ସିନେମାଟି ରିଲିଜ୍ ହେବା ପାଇଁ ଯାଉଛି ଏବଂ ଯାହାର ନାଁ ରହିଛି ମନ୍ତ୍ରମୁଗ୍ଧ। ଯେତେବେଳେ ସିନେମା ନାଁଟି ଆମେ ଶୁଣୁଛେ ମନ୍ତ୍ରମୁଗ୍ଧ, ପ୍ରକୃତରେ ସମସ୍ତେ କେତେ ଏଇଥିରେ ମନ୍ତ୍ରମୁଗ୍ଧ ହେବେ ଏ ବିଷୟରେ ଆମେ ତ କଥା ହେଉଛେ, କିନ୍ତୁ ସେଇଥିରେ ଯେଉଁ ଦୁଇଟି ଗୀତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭାଇରାଲ ହେଉଛି, ଜଲସା ଗୀତ ହେଉ କିମ୍ବା ଲଭ୍ is crazy, ତ ନିଶ୍ଚିତ ଭାବରେ ଏତେ ଆପଣ ଭିଡ଼ିଓ ଦେଖିଲେଣି, ଏତେ ମାତ୍ରାରେ ଭଲ ପାଇବା ଦେଲେଣି, ଆହୁରି ବହୁତ ସାରା ଗୀତ ମଧ୍ୟ ଏ ସିନେମାରେ ରହିଛି। ତ ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୂର୍ଯ୍ୟମୟୀ। ଆମେ ସୂର୍ଯ୍ୟମୟୀଙ୍କ ସହିତ ବିଶେଷ ଆଲୋଚନା କରିବା, କାରଣ ଜଲସା ଏବଂ ଲଭ୍ is crazy ଦୁଇଟା ଯାକ ଗୀତ ଆପଣଙ୍କୁ ଯେତେବେଳେ ସାମ୍ନାରେ ଦେଖିଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଡ୍ୟାନ୍ସ, ନିହାତି ଭାବରେ ଲୋକମାନଙ୍କର ବହୁତ ଭଲ କମେଣ୍ଟସ୍ ଆସିଛି। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। କେମିତି ଅଛନ୍ତି?
Thank you so much. ଜୟ ଜଗନ୍ନାଥ। ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ଏ ଯେଉଁ ଜଲସା ଗୀତ ସୁପରହିଟ୍ ହେଲା, ତାପରେ ଲଭ୍ is crazy, ବର୍ତ୍ତମାନ ଗୋଟେ ନିଆରା ଢଙ୍ଗରେ ସୂର୍ଯ୍ୟମୟୀଙ୍କୁ ଦେଖିବା ପାଇଁ ମିଳୁଛି। ଦୁଇଟା ଯାକ ଅଲଗା ଅଲଗା କନସେପ୍ଟ। କେମିତି ଥିଲା ସୁଟିଂ ସେଟ୍ରେ ମାହୋଲ ଏବଂ ଏଇ ଯେଉଁ ଗୀତର ଏଇ ଯେଉଁ ସୁଟିଂ ଥିଲା, କେମିତି କ'ଣ ଥିଲା?
ଆମର ଏଇଟା ଆପଣ ସତ କହିଲେ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି ଫିଲ୍ମସକୁ ନେଇକି। ରାଇଟର୍ସ ମାନେ ଆସୁଛନ୍ତି, ମେକର୍ସ ମାନେ ଆସୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଟା ହୁଏ, ଯେତେବେଳେ ଗୋଟେ ଆର୍ଟିଷ୍ଟ ନିଜକୁ ଗୋଟେ ଜନରରେ ନିଜକୁ ଜଷ୍ଟିଫାଏ କରିଦିଏ। ଯେମିତି ମୁଁ କିଛିଟା ରୁରାଲ୍ କ୍ୟାରେକ୍ଟର୍ସ କରିଛି, ଗାଁ ଝିଅର କ୍ୟାରେକ୍ଟର୍ସ କରିଛି, ଯେତେବେଳେ ସେଇଟା କିଛି ଜଣଙ୍କୁ ଭଲ ଲାଗେ, ତାପରେ ଆମର ଯେତିକି ଅଫର୍ସ ଆସେ ମୋଷ୍ଟଲି ସେଇ ଗାଁକୁ ନେଇକି, ଅଲଗା କିଛି ଆଉ ମାନେ ମିଳେ ନାହିଁ ସ୍କ୍ରିପ୍ଟ ସେମିତି। କିନ୍ତୁ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଛି ମଡ଼େଲିଂରୁ, ଆଣ୍ଡ ମୁଁ ଇନ୍ ରିଅଲ୍ ଲାଇଫ୍ ବି ଆମ୍ ଭେରି, କ'ଣ କହିବି, ବହୁତ ହି I love କ'ଣ ୱେରିଂ ଜିନ୍ସ, ସାର୍ଟ ଆଣ୍ଡ ଏସବୁ ଜିନିଷ। ତ ମୁଁ ସବୁବେଳେ ଭାବେ କି ଗୋଟେ ଗ୍ଲାମରସ୍ କ୍ୟାରେକ୍ଟର କେବେ ମିଳିବ, ଗୋଟେ ଏମିତି ପ୍ରଡକ୍ସନ୍ ହାଉସ୍ ଯିଏ ତୁମକୁ ବହୁତ ଗ୍ଲାମରସ୍ ୱେରେ କେମିତି ପ୍ରେଜେଣ୍ଟ କରିବ। And I think Techno Arts ଗୋଟେ ଏମିତିଆ ପ୍ରଡକ୍ସନ୍ ଯିଏକି ସବୁବେଳେ ଯେଉଁ ଜିନିଷ ଗୁଡ଼ା ହେଇ ଆସିଛି ତାକୁ ବ୍ରେକ୍ କରିଛି, ଆର୍ଟିଷ୍ଟମାନଙ୍କୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବା, ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିବା ସବୁବେଳେ ଏ ପ୍ରଡକ୍ସନ୍ କରି ଆସିଛି। ତ I think ଆପଣ ଯେମିତି ଜଲସା କହିଲେ କି ଲଭ୍ is crazy କହିଲେ, ଦେଖିବେ ଜଲସାରେ ଗୋଟେ ମାନେ ବହୁତ ଗ୍ଲାମରସ୍ ଗେଟଅପ୍ ଅଛି, ଇଭେନ୍ ଲଭ୍ is କ୍ରେଜିରେ ବି ଭୂମିକାଙ୍କର ଆଉ ମୋର। ସୋ ଏଇସବୁ ଯେଉଁ ଭିଜନ୍, କମ୍ପ୍ଲିଟଲି କ୍ରେଡ଼ିଟ୍ ଦେବି ବର୍ଷା ମ୍ୟାମ୍କୁ, because in real life ସିଏ ନିଜେ ଏତେ ମଡ଼ର୍ଣ୍ଣ ଆଣ୍ଡ ସିଏ ଯେଉଁ ୱେରେ ନିଜେ ଆଉଟଫିଟ୍ସ କ୍ୟାରି କରନ୍ତି, ଏସବୁ ଜିନିଷ, ତ ସିଏ I think କେଉଁଠି ନା କେଉଁଠି ଆର୍ଟିଷ୍ଟମାନଙ୍କ ବଡ଼ି ଲାଙ୍ଗୁଏଜ୍ ବୁଝିପାରନ୍ତି। ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ସନୋଜ ହୁଅନ୍ତୁ, ମନ୍ମୟ ହୁଅନ୍ତୁ, ସାର୍ଥକ ହୁଅନ୍ତୁ, ସମସ୍ତଙ୍କ ବଡ଼ି ଲାଙ୍ଗୁଏଜ୍ ହିସାବରେ, କ୍ୟାରେକ୍ଟର ହିସାବରେ ସିଏ ତାଙ୍କୁ ସଜେଇଛନ୍ତି। ସେ ସେମ୍ ୱେରେ ମୋତେ ଆଉ ଭୂମିକାକୁ ବି ଗୋଟେ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଅଲଗା ହେଇ ଗୋଟେ, because ମୋତେ ଲାଗେ କି 50% ଆପଣଙ୍କ ଲୁକ୍ସ କାମ କରେ ଆଉ 50% ଆପଣ ଆକ୍ଟିଂ କରନ୍ତି, ତାହେଲେ ଗୋଟେ କ୍ୟାରେକ୍ଟର ଭଲ ଲାଗେ ଅଡ଼ିଏନ୍ସମାନଙ୍କୁ। ସୋ ପୁରା କମ୍ପ୍ଲିଟଲି କ୍ରେଡ଼ିଟ୍ ମୁଁ ମ୍ୟାମ୍କୁ ଦେବି।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବିଷୟରେ ଆମେ ସବୁବେଳେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କଥା ହେଉଛେ, କିନ୍ତୁ ଯେଉଁ ଗୀତ ସୁଟିଂ ଚାଲିଥିବା ସମୟରେ କେଉଁଭଳି କଣ୍ଡିସନ୍ ସବୁ ଫେସ୍ କରିବା ପାଇଁ ପଡ଼ିଥିଲା ଆଉ କେମିତି ସବୁ ଥିଲା? ଏଇ ଯେଉଁ ଲଭ୍ is crazy ଆମେ ଦେଖୁଥିଲେ, ଅଡ଼ିଓ ଦେଖୁଥିଲେ, ଭିଡ଼ିଓ ମଧ୍ୟ ଦେଖୁଥିଲେ, ସେ ଭିଡ଼ିଓଟା ବନେଇ ଦେଇକି କହୁଥିଲା କି ଜଲସା ଏବଂ ଲଭ୍ is crazy ଦୁଇଟା ଯାକ ପୁରା ଅଲଗା।
ୟେସ୍, ଆଉ ଯେତେବେଳେ ସମସ୍ତେ ଶୋଇପଡ଼ୁଥିଲେ, ଆମର କାମ ସେତେବେଳେ ଷ୍ଟାର୍ଟ ହେଉଥିଲା। ସେଇଟା ଆପଣ ଜଲସାରେ ବି କୁହନ୍ତୁ, ଜଲସାରେ ହୋଲ୍ ନାଇଟ୍ ସୁଟ୍ ହେଉଥିଲା ଆମର, ଏମ୍ବାସିରେ କମ୍ପ୍ଲିଟଲି ସୁଟ୍ ହେଇଛି। ଆଣ୍ଡ ଇଭେନ୍ ଲଭ୍ is କ୍ରେଜିରେ ବି ଯେତେ ବି ଆପଣ ସିକ୍ୱେନ୍ସ ଦେଖୁଛନ୍ତି, ଗୋଟେ ଗୋଟେ ସେଟଅପ୍କୁ ସେଟ୍ କରିବା ପାଇଁ ମିନିମମ୍ 1 କି 2 ଆୱାର୍ସ ଲାଗିଯାଉଥିଲା। ଆଣ୍ଡ ଯେହେତୁ ଦୀପକ ଅଛନ୍ତି DOP, and he is very particular with each and everything. Divya, I think କହିପାରିବି କି ଏଇ ଜେନେରେସନ୍ର one of the finest choreographer। ବହୁତ ଭଲ, ବହୁତ ସୁନ୍ଦର କାମ କରୁଛନ୍ତି। ଯେଉଁ ବି ଗୀତ ମୁଁ ତାଙ୍କ ସାଙ୍ଗରେ ଏବେ ଦୁଇ ତିନିଟା ଗୀତ କରିଛି, ସୋ ଡେଡିକେଟେଡ଼। ତାଙ୍କର ସେ ସୁଟିଂ ଡେରେ ତାଙ୍କର ସୁଟ୍ ଥାଉ କି ନଥାଉ, ଏଭ୍ରି ଡେ ସେ ପ୍ରେଜେଣ୍ଟ ରହିବେ। ବୁଝନ୍ତି ଗୋଟେ ଆର୍ଟିଷ୍ଟର ଲାଙ୍ଗୁଏଜକୁ, ଗୀତକୁ ବୁଝିକି ନିଜେ ଗୋଟେ ତାଙ୍କର ଯେତିକି ଏକ୍ସପିରିଏନ୍ସ ଅଛି ତା ହିସାବରେ I think he is doing great job. ଗୀତର କ୍ରେଡ଼ିଟ୍ ମୁଁ ଦିବ୍ୟଙ୍କୁ ଦେବି। ବହୁତ ଅଲଗା, ସମସ୍ତେ କହୁଛନ୍ତି ବହୁତ ଅଲଗା ଲାଗୁଛି ଗୋଟେ ମ୍ୟାଜିକାଲ ଗୀତ ଦେଖୁଛନ୍ତି ସମସ୍ତେ। ଆଣ୍ଡ ମୋ ଅପୋଜିଟ୍ରେ ମନ୍ମୟ ଅଛନ୍ତି। ମୁଁ ସବୁବେଳେ ମନ୍ମୟ ସାଙ୍ଗେ ଡିସ୍କସ୍ କରୁଥିଲି କି ମନ୍ମୟ, ଗୀତଟା ଏତେ ସୁନ୍ଦର ହେଇଛି, we'll give our best and ଯେତିକି ବି ପାର୍ଟ ଅଛି ଆମେ ଏମିତି ଏତେ ଭଲ ପରଫର୍ମ କରିବା, ଲୋକମାନେ ମନେ ରଖିବେ। ତ ସେଥିପାଇଁ I am so happy କି ସେ ଯେଉଁ bathtub scene, I think bathtub scene ମୁଁ I don't remember କେତେ ଆଗରୁ ମୁଁ କେବେ ଗୋଟେ ଦେଖିଛି କେଉଁ ଗୀତରେ, ବଟ୍ ଏବେ ରିସେଣ୍ଟ ଟାଇମ୍ସରେ ତ ମୁଁ ମାନେ ସେମିତିଆ ସିନ୍ ହଉ, ସେ ଯେତିକି ସୁନ୍ଦର ଦିଶୁଛି, ଯେତିକି ଏସ୍ଥେଟିକ୍ ଆପଣଙ୍କୁ ଦିଶୁଛି, ମୁଁ ଦେଖିନଥିଲି। ଇଭେନ୍ ଯେଉଁ ଦୋଳି ସିନ୍ କହିଦିଅନ୍ତୁ, ତ ସେ ଦୁଇଟା ସିକ୍ୱେନ୍ସରେ ହିଁ I am very happy. ମୋତେ ବହୁତ, I am very satisfied as an artist ଯେଉଁ ୱେରେ ସେଇଟା ପ୍ରେଜେଣ୍ଟ ହେଇଛି।
ମନ୍ତ୍ରମୁଗ୍ଧ ସିନେମାର ନାଁ ରହିଛି, କିନ୍ତୁ ସେଇଥିରୁ ଲୋକମାନେ ଫାଷ୍ଟ ଭାବୁଥିଲେ କି କିଛି ଗୋଟେ ସ୍ପିରିଚୁଆଲିଟି ଥିବ, କିନ୍ତୁ ପରେ ପରେ ଟିଜର ଯେତେବେଳେ ରିଲିଜ୍ ହେଲା, ସେ ସମୟରେ ଜାଣିଲେ କି ଗୋଟେ ହରର ଏବଂ କମେଡ଼ି ଜୋନ୍ର ସିନେମାଟି। କିନ୍ତୁ ସେ ସମୟରେ ଯେଉଁ ଲଭ୍ is crazy ଗୋଟେ ରୋମାଣ୍ଟିକ୍ କାହାଣୀକୁ ନେଇକି ଆସିଛି ଏବଂ ସେ ଗୀତରୁ ବାରି ହେଇଯାଉଛି କି କିଛି ଗୋଟେ ଏଇଥିରେ ଟ୍ୱିଷ୍ଟ ରହିଛି, ତ ଦର୍ଶକମାନେ ଏଇ ସିନେମାକୁ ସେତିକି ମାତ୍ରାରେ ଆପଣେଇବେ ଏବଂ ଭଲ ପାଇବା ଦେବେ ବୋଲିକି ଆଶା ରହିଛି କି?
ବହୁତ ବହୁତ ଆଶା ରହିଛି। ଯେଉଁ ପ୍ରଡକ୍ସନ୍ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଫିଲ୍ମସ୍ ଭେଟି ଦେଇଛି, ଅଫକୋର୍ସ ଏକ୍ସପେକ୍ଟେସନ୍ ଲୋକମାନଙ୍କର ଯେତିକି ଅଧିକ ଅଛି, ପ୍ରଡକ୍ସନ୍ ହାଉସ୍ର ପ୍ରେସର୍ ବି ବହୁତ ଅଧିକ ଅଛି। ଷ୍ଟାର୍ଟିଂ ଫ୍ରମ୍ ତାଙ୍କର PR team two ହଉ କି ma'am, sir, each and every one ଦିନ ରାତି ଗୋଟେ କରିଦେଇଛନ୍ତି। ପ୍ରମୋସନ୍ସ ଚାଲିଛି, ଜୋରଦାର ଚାଲିଛି, ତ ଏକ୍ସପେକ୍ଟେସନ୍ସ ବହୁତ ଅଧିକ ଅଛି। ଆଉ ସବୁବେଳେ କ'ଣ କହିବି, ଏବେ ତ ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ସିନେମା ଆଣିବା ପାଇଁ। ଆଉ I think ମନ୍ତ୍ରମୁଗ୍ଧ ଯେଉଁ ୱେରେ ବନା ହେଇଛି, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି। ଆପଣ ସେଇଟା ଲୁକ୍ ହଉ, ଫିଲ୍ ହଉ, ଆମର ଲୋକେସନ୍ସ ହଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ସବୁ ଜିନିଷରେ ନିଖୁଣ କାମ ହେଇଛି। ଏକ୍ସପେକ୍ଟେସନ୍ସ ବହୁତ ଅଛି।
ମେ 1କୁ ସମସ୍ତଙ୍କର ଅପେକ୍ଷା। ମେ 1ରେ ଯେତେବେଳେ ସିନେମାଟି ରିଲିଜ୍ ହେବ, ସେ ସମୟରେ ମଧ୍ୟ ଅନେକ ଗୀତ ଗୁଡ଼ିକ ଆହୁରି ରିଲିଜ୍ ହେବା ବାକି ରହିଛି ଏବଂ ଡାଇରେକ୍ଟ ହଲ୍ରେ ମଧ୍ୟ ଦେଖିପାରିବେ। ଏଇ ଯେଉଁ ଦୁଇଟା ଗୀତ ଯେତିକି ରେକର୍ଡ଼ ଭାଙ୍ଗିଲାଣି, ଅନ୍ୟ ଗୀତ ଗୁଡ଼ିକ ସେମିତି ରେକର୍ଡ଼ ଭାଙ୍ଗିବ ତ?
ଡେଫିନେଟଲି। ଗୋଟେ ତ ମାନେ ଗୋଟେ ପାୱାର ପ୍ୟାକ୍ ଗୀତ ଆସିବାକୁ ଯାଉଛି, ମୁଁ ରିଭିଲ୍ କରିବିନି, ବଟ୍ ଗୋଟେ ବହୁତ ହି ବଢ଼ିଆ ଗୀତ ଆସିବାକୁ ଯାଉଛି। ଆଣ୍ଡ କ'ଣ କହିବି, ଏ ଫିଲ୍ମ ମୁଁ ତ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଗୋଟେ ମ୍ୟୁଜିକାଲ୍ ଫିଲ୍ମ ଏଇଟା। ମାନେ ଯେତିକି ଗୀତ ଅଛି ଫିଲ୍ମରେ ଆଉ ଯେତିକି ଅଲଗା ଅଲଗା, ଯେମିତି ଆପଣ ଜାଣିଥିବେ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ଅଲଗା, ପାଞ୍ଚ ଛଅ ଜଣ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି ଆଉ ସମସ୍ତେ ଏତେ ସୁନ୍ଦର ଭାବରେ କାମ କରିଛନ୍ତି। ରୋମାଣ୍ଟିକ୍ ସଙ୍ଗ୍ ଅଛି, ଦେର୍ ଇଜ୍, ଆଉ ମୁଁ କହିପାରିବିନି, let the song come, ତାହେଲେ ଲୋକ ଜାଣିପାରିବେ, ବଟ୍ I think ପୁରା ଏନ୍ଜୟ କରିବେ।
ଅନୁପମ ପଟ୍ଟନାୟକଙ୍କର ଯେତେକ ସିନେମା ଆଜି ପର୍ଯ୍ୟନ୍ତ ରେକର୍ଡ଼ ହେଇଛି ଏବଂ ଲୋକମାନେ ମଧ୍ୟ ଢେର ଭଲ ପାଇବା ଦେଇଛନ୍ତି, କର୍ମ ହେଲା, ପ୍ରତୀକ୍ଷା ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ତ ତାଠୁ ଅତ୍ୟଧିକ ଭଲ ପାଇବା ମିଳିବ ମନ୍ତ୍ରମୁଗ୍ଧକୁ?
ସେଇ ଆଶାରେ ହିଁ ସମସ୍ତେ ଫିଲ୍ମ ବନାନ୍ତି କି ଯେଉଁ ପ୍ରୋଜେକ୍ଟ ଆମେ ଭଲ କରିଛୁ, ତାଠୁ କେମିତି ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଆମେ କାମ କରିବା। ଆଣ୍ଡ ଫିଲ୍ମ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଫିଲ୍ମ ହେଲେ ଆଉ ଚାରିଟା ଭଲ ଫିଲ୍ମ ଆସିବ, ଆଉ ଚାରିଟା ଭଲ ପ୍ରଡ୍ୟୁସର୍ ଆସିବେ, ଆଉ ଚାରିଟା ଭଲ ସ୍କ୍ରିପ୍ଟ ରାଇଟର୍ସ ଆସିବେ। ତ ଏଇଟା ବହୁତ ଡିପେଣ୍ଡ କରେ। ଗୋଟେ ଫିଲ୍ମ ୱାର୍କଆଉଟ୍ କରିବା, ବିଜନେସ୍ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଗୋଟେ ସିନେମା ଯେତେବେଳେ ତିଆରି ହୁଏ, ସେ ସମୟରେ ହିରୋ ଜଣେ ରହିଥାନ୍ତି, ହିରୋଇନ୍ ଜଣେ ରହିଥାନ୍ତି। କିନ୍ତୁ ଏ ସିନେମାରେ ତିନି ଜଣ ହିରୋ, ଦୁଇ ଜଣ ହିରୋଇନ୍ ଯେତେବେଳେ ରହିଛନ୍ତି, ନିଜ ନିଜ ଭିତରେ ବି କମ୍ପିଟେଟେଡ଼ ବାଛିଥିବେ, ଇଏ ଏଇ ସିନ୍ଟା ବେଷ୍ଟ କଲା, ମୁଁ କେମିତି ମୋ ସିନ୍ଟାକୁ ବେଷ୍ଟ କରିବି। ତ ନିଜ ସହିତ ଯେତେବେଳେ ଆପଣଙ୍କ ଅପୋଜିଟ୍ରେ ରହିଛନ୍ତି, ଭୂମିକା ଅଛନ୍ତି ଏବଂ ଆପଣ ଅଛନ୍ତି, ତିନି ଜଣ ହିରୋଙ୍କ କଥା ଆମେ ଛାଡ଼ିବା, ତ ଆପଣ ଦୁଇ ଜଣଙ୍କ ଭିତରେ କେତେ କମ୍ପିଟେଟିଭ୍ ଆପଣ ଥିଲେ?
ସବୁବେଳେ ଗୋଟେ ମୁଁ ମାନେ ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ଦରକାର। ଯେତେବେଳେ ଗୋଟେ ଜାଗାରେ କମ୍ପିଟିସନ୍ ହିଁ ରୁହେନି, ସେତେବେଳେ ଜଣେ ଗୋଟେ ଆର୍ଟିଷ୍ଟ ନିଜକୁ ସେ ଯେଉଁ ୱିଲ୍ ପାୱାରଟା କେମିତି ଆଣିବ କି ମୁଁ ୟାଠୁ ଭଲ କରିବି, ଇଏ ଏତେ ସୁନ୍ଦର କାମ କରିଛି, ମୁଁ ୟାଠୁ ନେକ୍ସଟ ଫିଲ୍ମରେ ୟାଠୁ ବି ବହୁତ ଭଲ କରିବି। ତ it's very important ଆପଣଙ୍କ କେଉଁ ଆର୍ଟିଷ୍ଟ କିଏ ଅଛନ୍ତି, ସିଏ କେମିତି ଆପଣଙ୍କୁ ଇଭେନ୍ ଗୋଟେ ଗୋଟେ କ୍ୟୁ ବି ଯେମିତି ଯଦି ପରଫେକ୍ଟଲି ଆସିବନି ନା, ଆପଣ ସେମିତି ୱେରେ ରିଆକ୍ଟ କରିପାରିବେନି, ସେତିକି ରିଆକ୍ସନ୍ ଭଲ ଆସିବନି। ସୋ ଭେରି ଇମ୍ପୋର୍ଟାଣ୍ଟ କି ଆପଣ କେଉଁ ଆର୍ଟିଷ୍ଟ କିଏ ଅଛନ୍ତି, ଆପଣ କେଉଁମାନଙ୍କ ସାଙ୍ଗରେ କାମ କରୁଛନ୍ତି, କେଉଁ ଡିରେକ୍ଟରଙ୍କ ଅଣ୍ଡରରେ କାମ କରୁଛନ୍ତି, ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଯେତେବେଳେ ହିନ୍ଦୀ ସିନେମା ରିଲିଜ୍ ହେଉଛି ଏବଂ ହଲ୍ରେ ପଡ଼ୁଛି, ସେ ସମୟରେ ଓଡ଼ିଆ ସିନେମା ପଡ଼ିଲା ପରେ ଲୋକମାନେ ଓଡ଼ିଆ ସିନେମାକୁ ଦେଖୁନାହାନ୍ତି, ହିନ୍ଦୀ ସିନେମାକୁ ଦେଖିକି ଭଲ ପାଇବା ଦେଉଛନ୍ତି। ସେ ସମୟରେ ମଧ୍ୟ ଅନେକ ହଲ୍ ଓନର୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଯେମିତି ବର୍ତ୍ତମାନ କଥା ଆମେ ଆଲୋଚନା କରିବା, ଧୁରନ୍ଧରକୁ ବେଶୀ ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି, ହଲ୍କୁ ଯାଉଛନ୍ତି ସିନେମା ଦେଖିବା ପାଇଁ। କିନ୍ତୁ ଯଦି ଯେଉଁ ସମୟରେ ମନ୍ତ୍ରମୁଗ୍ଧ ରିଲିଜ୍ ହେବ, ସେ ସମୟରେ ମନ୍ତ୍ରମୁଗ୍ଧକୁ ଯେତିକି ଭଲ ପାଇବା ଦେବେ, ଅନ୍ୟ ଯେଉଁ ପୂର୍ବରୁ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଥିଲେ ତାଠୁ ଢେର ସାରା ଭଲ ପାଇବା ମିଳିବ ବୋଲିକି ଆଶା ରହିବା ସହିତ ଏବଂ ଭାବିଛନ୍ତି କି ଯେମିତି ବର୍ତ୍ତମାନ କିଛି ଦିନ ପୂର୍ବର କଣ୍ଡିସନ୍ କଥା ଆମେ କହିବା କି ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହେଉଛି, ସେନ୍ସର ମିଳିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଯଦିଓ ରିଲିଜ୍ ହେଉଛି, ଗୋଟେ 2 ଦିନ ମଧ୍ୟରେ ମଧ୍ୟ ହଲ୍ରୁ ଉଠି ଯାଉଛି, ସେମିତି ପ୍ରୋବ୍ଲେମ୍ର କୌଣସି ପ୍ରକାର ଫେସ୍ କରିବ ନାହିଁ ମନ୍ତ୍ରମୁଗ୍ଧ?
ଗୋଟେ ବହୁତ ବଡ଼ ଡିବେଟ୍, ମାନେ ଗୋଟେ ବହୁତ ବଡ଼ ଟପିକ୍ ଏଇଟା। ଆ ଉପରେ ଡିସ୍କସନ୍ କଲେ ମାନେ ରାତି ପାଇଯିବ। ଆଣ୍ଡ ମୁଁ ସବୁବେଳେ ଭାବେ କି ସବୁ ଜିନିଷର ପଜିଟିଭ୍ ସାଇଡ଼୍ ଦେଖିବା। ଆଉ I am sure ଯେତେବେଳେ ଗୋଟେ ଫିଲ୍ମ ଭଲ ହେଇଥାଏ, ସେତେବେଳେ ତା'ର ପ୍ରମୋସନ୍ସ ହଉ କି ନ ହଉ, ଯଦି ଜଣେ ଲୋକ ଆସିକି ଭଲ କହୁଛି, ତାକୁ ଭଲ ଲାଗୁଛି, ସେ ଚାରି ଜଣଙ୍କୁ ଯାଇକି କହିବ। ସେଇ ୱେରେ ଫିଲ୍ମସ୍ ଏଇଠି ୱାର୍କଆଉଟ୍ କରେ। ଆଉ I am sure ଏଇଠି ଯଦି ମନ୍ତ୍ରମୁଗ୍ଧ ଯିଏ ଦେଖିବା ପାଇଁ ଆସିବେ, ମୋତେ ତ ଆଶା ଅଛି ଡିସପଏଣ୍ଟ ହେବେନି। ଫିଲ୍ମସ୍ ଏବେ ମୁଁ ଏଇଟା ମାନୁଛି କି ଫିଲ୍ମସରେ କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମର ଗାଁର ଷ୍ଟୋରି ଦେଖାଉଛୁ, ଆମ କଲଚର୍, ଆମ ଟ୍ରେଡ଼ିସନ୍, ଏସବୁ ଜିନିଷ ଷ୍ଟୋରି ଚାଲିଛି। କିନ୍ତୁ ଫିଲ୍ମସ୍ କ'ଣ? ଫିଲ୍ମସ୍ ହେଲା ଲାର୍ଜର ଦେନ୍ ଲାଇଫ୍। ଗୋଟେ ଏମିତି ଫିଲ୍ମ ଯେଉଁଥିରେ ଆମେ ବି ଆମ ଡ୍ରିମ୍ରେ ଇମାଜିନ୍ କରୁ କି ଆଉ ଏମିତି ହେଇଥିଲେ ଭଲ ହେଇଥାନ୍ତା। ତ it should be larger than life and Mantramugdha is the one. କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି ଆଣ୍ଡ I am sure ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଲାଷ୍ଟ ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ?
ମେ 1କୁ ରିଲିଜ୍ ହେଉଛି ମନ୍ତ୍ରମୁଗ୍ଧ। ଆପଣଙ୍କୁ କ'ଣ ଗୋଟେ କଳାକାର ହିସାବରେ ଏତିକି କହିବି କି ଏବେ ଯେଉଁ ଫେଜ୍ ଦେଇକି ଆମ ଇଣ୍ଡଷ୍ଟ୍ରି ଚାଲୁଛି, ଆମେ ଆମର ଲୋକମାନଙ୍କୁ ହିଁ ସପୋର୍ଟ କରିବା, ନହେଲେ ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ? ତ ଭଲ ପ୍ରଡ଼କ୍ଟ ବନେଇଛୁ। ଡେଫିନେଟଲି ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ସେମାନେ ନିହାତି ଭାବରେ ଆସିବେ। ଆଉ ଯେଉଁମାନେ ଦେଖୁନାହାନ୍ତି, I am sure ଗୋଟେ ନା ଗୋଟେ ଟାଇମ୍ ଏମିତି ଆସିବ କି ତାଙ୍କର ବି ମାଇଣ୍ଡ ପରିବର୍ତ୍ତନ ହେବ। ସେଇ ଯେଉଁ ଆମେ ଯେଉଁ ଚେଷ୍ଟା କରୁଛୁ ସମସ୍ତେ ମିଶିକି, ସେ ଚେଷ୍ଟା ସେ ଦେଖିପାରିବେ, ଫିଲ୍ କରିପାରିବେ ଆଉ ଆସିବେ ଫିଲ୍ମ ଦେଖିବା ପାଇଁ। Thank you so much.
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସୂର୍ଯ୍ୟବାଇଙ୍କ ସାଙ୍ଗରେ ଏତେ ସାରା ଆଲୋଚନା କରୁଥିଲେ, ଗୀତ ବାବଦରେ ଆଲୋଚନା କରୁଥିଲେ, କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି ଜଲସା ଏବଂ ଲଭ୍ is କ୍ରେଜିକୁ ନେଇକି, ଆପଣମାନେ ଏତେ ଭଲ ପାଇବା ଦେଲେଣି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେତେବେଳେ ଗୀତ ପୋଷ୍ଟ ହେଇସାରିଛି, ନିହାତି ଭାବରେ ଏଇ ଦୁଇଟି ଗୀତ ନୁହେଁ, ଆହୁରି ଢେର ସାରା ଗୀତ ରହିଛି। ନିହାତି ଭାବରେ ଆମେ ଆଶା କରିବା, ଟିଜର ଆପଣମାନେ ଦେଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତ ଲାଷ୍ଟରେ ଫିଲ୍ମ ଯେତେବେଳେ ରିଲିଜ୍ ହେବ ମେ 1ରେ, ହଲ୍କୁ ଯିବେ, ସିନେମା ଦେଖିବେ, ଆହୁରି ଢେର ସାରା ଭଲ ପାଇବା ଦେବା ସହିତ କଳାକାର ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବା ସହିତ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଲିପ୍ସିତା ପରିଡ଼ା, ଫୋକସ_ପ୍ଲସ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ।
ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।